ମେଣ୍ଟକୁ ନେଇ ଜାରି ରହିଛି ସସ୍ପେନ୍ସ, କମିକମି ଯାଉଛି ଆଶା। ମେଣ୍ଟକୁ ନେଇ ଜାରି ରହିଛି ସସ୍ପେନ୍ସ, କମିକମି ଯାଉଛି ମେଣ୍ଟ ଆଶା। ସ୍ଥିତି ଏମିତି ହେଲାଣି ଯେ ମେଣ୍ଟ ହେବା ଆଶାଠୁ ନ ହେବା ସମ୍ଭାବନା ଅଧିକ। କାରଣ ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟର ଦୁଇ ଚର୍ଚ୍ଚିତ ଦଳ ବିଜେପି ଓ ବିଜେଡି ଟିକଟ କସରତ ଆରମ୍ଭ କରିଦେଇଛନ୍ତି। ଅଧିକାଂଶ ସିଟ୍ରେ ବିଜେପି ଏକ ପ୍ରକାର ପ୍ରାର୍ଥୀ ଫାଇନାଲ କରିସାରିଲାଣି, ଯେଉଁଥିରେ ମୋହର ମାରିବାକୁ ଖୁବ୍ ଶୀଘ୍ର ଦିଲ୍ଲୀରେ ବସିପାରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଏଣେ ବିଜେଡି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ତେଣୁ ମେଣ୍ଟକୁ ନେଇ ଥମୁନି ଚର୍ଚ୍ଚା। ଛିଣ୍ଡୁନି ମେଣ୍ଟ ଅଙ୍କ, କ୍ଷୀଣ ହେଉଛି ଆଶା। ଉଭୟ ଦଳ ଚଳାଇଛନ୍ତି ମେଣ୍ଟ କସରତ। ସମୟ ଯେତିକି ଯେତିକି ଗଡ଼ୁଛି, ମେଣ୍ଟ ସମ୍ଭାବନା ସେତିକି ସେତିକି ବଢ଼ୁଛି। କାରଣ ବିଜେପି ଚଳାଇଛି ଏକାକୀ ନିର୍ବାଚନୀ କସରତ। ଅଧିକାଂଶ ସିଟ୍ରେ ପ୍ରାର୍ଥୀ ଫାଇନାଲ କରିସାରିଲାଣି ବିଜେପି। ସଭାପତି ଧରି ଯାଇଥିବା ରାଜ୍ୟ ନିର୍ବାଚନ କମିଟି ରିପୋର୍ଟ ଉପରେ ହୋଇଛି ବିଚାର ବିମର୍ଶ। କୁହାଯାଉଛି କି ବିଧାନସଭାରେ ପ୍ରାୟ 100 ସିଟ୍ରେ ଦଳ ପ୍ରାର୍ଥୀ ଚୂଡ଼ାନ୍ତ କରିଦେଇଛି। ଖାଲି ଏତିକି ନୁହେଁ, ପ୍ରାୟ 16 ଲୋକସଭା ଟିକଟ ବି ଫାଇନାଲ। କିନ୍ତୁ ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ କଟକରେ ଲୋକସଭା ପ୍ରାର୍ଥୀ କିଏ ହେବ ତାହାକୁ ନେଇ ଏବେ ବି ଅଙ୍କକଷା ଚାଲିଛି। ଏପଟେ ନବୀନ ନିବାସରେ ଦଳ କସରତ ବଢ଼ାଇ ଦେଇଛି। ଦିନକୁ ଦୁଇଟି ଲେଖାଏଁ ଲୋକସଭା ନିର୍ବାଚନ ମଣ୍ଡଳୀକୁ ନେଇ ଦଳ ସମୀକ୍ଷା କରୁଥିବା ବେଳେ ଗତକାଲି ଗୋଟିଏ ଦିନରେ ଚାରି ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଡାକି ବୈଠକ କରିଥିଲେ ନବୀନ। ତଥାପି ନେତା କିନ୍ତୁ ଅପେକ୍ଷା କରିଛନ୍ତି ଶୀର୍ଷ ନେତୃତ୍ୱଙ୍କ ଇସାରାକୁ। ତେବେ ଦୀର୍ଘ ଦିନ ଧରି ସସ୍ପେନ୍ସ ପଛର କାରଣ କ'ଣ, ତାହାକୁ ନେଇ ବି ଚର୍ଚ୍ଚା ଚାଲିଛି। କୁହାଯାଉଛି ବିଧାନସଭା ସିଟ୍ ନ ଛିଣ୍ଡିବା ସହ ପାୱାର ସେୟାରିଂକୁ ନେଇ ଅସହମତି ଚାଲିଛି। ତେଣୁ ମେଣ୍ଟକୁ ନେଇ ଚାଲିଛି ଏବେ ବି ଚର୍ଚ୍ଚା। ତେବେ ସମୟ କହିବ କେବେ ଛିଣ୍ଡୁଛି ମେଣ୍ଟ ଗଣିତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।